ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କର୍ମଚାରୀମାନେ କରିଥିବା କଲମଛଡ଼ା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଉପଜିଲ୍ଲାପାଳ ଓ ପିଡିଓଙ୍କ ପ୍ରତିଶ୍ରୁତି ପରେ କର୍ମଚାରୀମାନେ ଆନ୍ଦୋଳନରୁ ଉଠି କାର୍ଯ୍ୟରେ ଯୋଗ ଦେଇଥିଲେ। ଏକ ନିର୍ଦ୍ଦିଷ୍ଟ ଦଳର ଜଣେ କର୍ମୀ ବିଲ୍ କରାଇବାକୁ ନେଇ ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମାରିଥିଲେ। ଏହାକୁ ନେଇ ଗତ 3 ଦିନ ଧରି ବ୍ଲକ କର୍ମଚାରୀମାନେ କଲମଛଡ଼ା ଆନ୍ଦୋଳନ କରିଥିଲେ। ଆଜି ଧାରଣାରତ କର୍ମଚାରୀଙ୍କ ପାଖରେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଓ ପିଡି ରାମଚନ୍ଦ୍ର ପ୍ରଧାନ ପହଞ୍ଚି 7 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପରେ କର୍ମଚାରୀମାନେ ଆନ୍ଦୋଳନରୁ ଓହରିଥିଲେ।
PD sir ଆସିଥିଲେ, ସବ୍ କଲେକ୍ଟର ସାର୍ ଆସିଥିଲେ, BDO sir ଥିଲେ ଆଉ ଚେୟାରମ୍ୟାନ୍ IIC madam ଥିଲେ। ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 3 ଦିନ ଭିତରେ ଆକ୍ୟୁଜ୍କୁ ଆରେଷ୍ଟ କରିବେ। ତଥାପି 7 ଦିନ ପାଇଁ ଆମେ ସ୍ଥଗିତ ରଖିଛୁ। ଯଦି କୌଣସି ପଦକ୍ଷେପ ନ ନିଆହୁଏ, ତାହେଲେ ପ୍ରଶାସନକୁ ଜଣାଇକି ପୁଣି ଥରେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ। ସେ ତାଙ୍କ ତରଫରୁ କହିଛନ୍ତି, ସମସ୍ତ ଚେଷ୍ଟା ଚଲେଇଛନ୍ତି ସେମାନେ। ତେଣୁ ସେ ତାଙ୍କ ୱେ ଅଫ୍ ଆକ୍ସନ୍ ହିସାବରେ କହିଛନ୍ତି, ଆମକୁ ଜଣେଇଛନ୍ତି। ଆମେ ତ ସେଇ ବାବଦରେ କହିପାରିବୁନି, ପୋଲିସ ତାର ବେଟର କାମ କରୁଛି। ତେଣୁ ସେ ତାଙ୍କ ଆକ୍ସନ୍ ଯେତିକି ନେଇଛନ୍ତି, ସେଇ ହିସାବରେ କହିଛନ୍ତି 3 ଦିନ। ଆମେ ତାଙ୍କ ଉପରେ ଭରସା ରଖିଛୁ।